ଗରମ ଗରମ ଡାଲମା ଉପରେ ଯେତେବେଳେ ଘିଅ ଛୁଙ୍କ ଟିକେ ପଡ଼ିଯାଏ ଆଉ ତା ଉପରେ ଜିରା ଲଙ୍କା ଗୁଣ୍ଡ, ବାସ୍ନା କହିଲେ ନ ସରେ। ଠିକ୍ କହିଲି ନା? କାର୍ତ୍ତିକ ମାସ ସୋମବାର ହଉ କି ମାର୍ଗଶିର ମାସ ଗୁରୁବାର, ସଂକ୍ରାନ୍ତି ହଉ କି କୌଣସି ପୂଜା ପର୍ବ, ବିନା ଡାଲମାରେ ଆମ ଓଡ଼ିଆ ଘର ଖାଇବା ସମ୍ପୂର୍ଣ୍ଣ ହୁଏନି। କ'ଣ ଠିକ୍ କହିଲି ନା? ଆଜି ଚାଲନ୍ତୁ ସେଇ ଡାଲମା ବନେଇବା ପୁରା ଷ୍ଟେପ୍ ୱାଇଜ୍। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଆମେ ଡାଲମା ବନେଇବା, ଯେଉଁଥିପାଇଁ କି ଆଗେ ମୁଗ ଡାଲି ଭାଜି ନେବା। ଏଇଠି ମୁଁ ଅଧ କପ୍ଠୁ ଟିକେ ଅଧିକା 3/4 କପ୍ ମୁଗ ଡାଲି ନେଇଛି। ତାକୁ ମୁଁ ଲୋ ଫ୍ଲେମ୍ରେ ମାନେ ଏମିତି କିଛି ନହେଲେ 6ରୁ 7 ମିନିଟ୍ ଭାଜିବି, ଯାହାଦ୍ୱାରା କି ଆମ ମୁଗ ଡାଲି ଟିକେ ଏମିତି ଲାଇଟ୍ ପିଙ୍କିସ୍ କଲର୍ ହେଇଗଲେ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ମୁଗ ଡାଲିକୁ ଗୋଟେ ଗିନାକୁ କାଢ଼ି ନେବା, କାହିଁକିନା କଢ଼େଇ ଗରମ ଅଛି, ମୁଗ ଡାଲି ବେଶୀ ନାଲି ହେଇଯିବ। ସେଇଥିପାଇଁ ଆମେ ଗୋଟେ ଗିନାକୁ କାଢ଼ି ନେବା। ଗିନାକୁ କାଢ଼ି ସାରିଲା ପରେ ଏ ମୁଗ ଡାଲିକୁ ଆମେ କ'ଣ କରିବା, ପାଣିରେ ଭଲ ଭାବରେ ଧୋଇଦେବା ଆଉ ଧୋଇକି 15 ମିନିଟ୍ ପାଇଁ ମାନେ ମୁଗ ଡାଲିକୁ ବତୁରେଇ ଦେବା। ଏବେ ପୁଣି ଥରେ ସେଇ ଗରମ କଢ଼େଇ ବସେଇକି ସେଥିରେ ଗୋଟେ ବଡ଼ ଚାମଚ ଜିରା, 10ରୁ 12ଟା ଗୋଲମରିଚ ଆଉ ଗୋଟେ ଶୁଖିଲା ଲଙ୍କା। ଆଜି ଘରେ ଧଣିଆ ସରିଯାଇଥିଲା, କିନ୍ତୁ ଯଦି ଜିରା ଲଙ୍କା ଗୁଣ୍ଡର ପ୍ରୋସିଜର ଜାଣିବାକୁ ଚାହୁଁଛନ୍ତି, ଉପରେ I ବଟନରେ ମୁଁ ତାର ଲିଙ୍କ ଦେଇଦେବି, ଆପଣମାନେ କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିପାରିବେ। ୟାକୁ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ଆକୁ ଆମେ ଛୋଟ ହେମଦସ୍ତାକୁ କାଢ଼ି ନେବା। ଫ୍ରେଶ୍ ଫ୍ରେଶ୍ ଜିରା ଗୁଣ୍ଡ ବନେଇବାର ମଜା ବି କିଛି ଅଲଗା ଥାଏ। ତ ଚାଲନ୍ତୁ ୟାକୁ କୁଟିକି ୟାର ଗୁଣ୍ଡ ବନେଇ ନେବା। ଦେଖନ୍ତୁ, ଆମ ଗୁଣ୍ଡ ତିଆରି ହେଇଯାଇଛି, ଜିରା ଲଙ୍କା ଗୁଣ୍ଡ ତ ତିଆରି ହେଇଗଲା। ଏବେ ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଡାଲମା ବସେଇବା ପାଇଁ ଯିବା। ମୁଁ ଏଠି ଗୋଟେ ହାଣ୍ଡି ନେଇଛି, ଯେଉଁଥିରେ 5 କପ୍ ମୁଁ ପାଣି ଦେବି। ପ୍ରେସର କୁକରରେ ବନେଇଲେ ଏତେ ପାଣି ଲାଗେନି, କମ୍ ପାଣିରେ ହେଇଯାଏ। ତ ସେଇଥିପାଇଁ ମୁଁ ଏଠି ହାଣ୍ଡିରେ ବନଉଛି ବୋଲି 5 କପ୍ ପାଣି ନେଉଛି। 5 କପ୍ ପାଣି ଦେଇ ସାରିଲା ପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ହଳଦୀ, ମାନେ ଅଧ ଛୋଟ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ମୁଁ ଏଠି ଲୁଣ ଦେଇଦେଇଛି। ଏବେ ଏଥିରେ 3ଟା ତେଜପତ୍ର ପକେଇକି ଆମେ ୟାକୁ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇକି ୟାକୁ ଫୁଟିବା ପର୍ଯ୍ୟନ୍ତ, ପାଣି ଫୁଟିବା ଯାକେ ଅପେକ୍ଷା କରିବା। ଏବେ ପାଣି ଫୁଟି ଆସିଲାଣି। ମୁଁ ବି ମୁଗ ଡାଲିକୁ ଭଲ ଭାବରେ ଧୋଇକି ଏକ୍ସଟ୍ରା ପାଣି ବି ତାର ବାହାର କରିଦେଇଛି। ଏବେ ସେଇ ମୁଗ ଡାଲିକୁ ଆମେ ଏଇ ଯେଉଁ ଆମର ଯେଉଁ ପାଣି ଫୁଟିଗଲାଣି ଏଇଥିରେ ପକେଇଦେବା। ପକେଇ ସାରିଲା ପରେ ଏବେ ଆମେ ଢାଙ୍କୁଣୀକୁ କ'ଣ କରିବା, ଅଧା ବନ୍ଦ କରିବା, ନହେଲେ କ'ଣ ହବ, ମୁଗ ଡାଲି ମାନେ ଫୁଟିଲା ବେଳେ ଉତୁରିକି ଆମ ଚୁଲି ମାନେ ଖରାପ ହେଇପାରେ। ସେଥିପାଇଁ ତ ୟାକୁ ଏମିତି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଫୁଟେଇବାର ଅଛି ଆଉ 10 ମିନିଟ୍ ପାଇଁ ଆମେ ଏମିତି ଅଧା ଢାଙ୍କୁଣୀ ଦେଇକି ଫୁଟେଇବା। ଯେପର୍ଯ୍ୟନ୍ତ ଡାଲି ଫୁଟୁଛି, ଚାଲନ୍ତୁ ପରିବା ଦେଖି ନିଅନ୍ତୁ। ମୁଁ ଏଠି 100 ଗ୍ରାମ କଖାରୁ, 3ଟା ଖଣ୍ଡେ ପୋଟଳ ନେଇଛି, କିଛି ବିନ୍ସ, ଗୋଟେ ଛୋଟ ଗାଜର, 2ଟା ସାରୁ ଆଉ 2ଟା ଆଳୁ ନେଇଛି। ଆଳୁକୁ ଏମିତି ବଡ଼ ସେପ୍ରେ ଚୋପା ସହିତ କାଟିଛି। କଖାରୁ ଆଉ ଆଳୁର ମୁଁ ଚୋପା ଛଡ଼େଇନି। ଗୋଟେ ଛୋଟ କଦଳୀ ଆଉ ଗୋଟେ ବାଇଗଣ ନେଇଛି, ଯାହାକୁ କି ମୁଁ ଏମିତି କାଟିକି ଏମିତି ଲୁଣ ମାନେ ହଳଦୀ ପାଣିରେ, ସରି ଲୁଣ ନୁହେଁ, ହଳଦୀ ପାଣିରେ ବୁଡ଼େଇକି ରଖିଛି କି ଆମ ଡାଲମା କଳା ହବନି ବୋଲି। 10 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଏବେ ଦେଖନ୍ତୁ ଡାଲି ଟିକେ ଫିଟି ଆସିଲାଣି। ଏବେ ଆମେ ବାଇଗଣ ଆଉ କଞ୍ଚା କଦଳୀକୁ ଛାଡ଼ିଦେବା, ବାକି ସବୁ ପରିବା ଏଇଥିରେ ପକେଇଦେବା। ଯଦି ପ୍ରେସର କୁକରରେ କେମିତି ଡାଲମା ବନିବାକୁ ଚାହେଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଦେବେ, ମୁଁ ନିଶ୍ଚିତ ତାର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ଢାଙ୍କୁଣୀ ଲଗେଇଦେବା, ପୁଣି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ତେଜପତ୍ର ଉପରେ ଯେଉଁ ଡାଲି ଅଛି ସେଇଥିରୁ ଆପଣମାନେ ଜାଣିପାରୁଥିବେ ଡାଲି ପୁରା ଫିଟିଗଲାଣି ଆଉ ଯେଉଁ ଆମର ପରିବା ବି ଅଧା ସିଝା ହେଇଗଲାଣି। ଏଇ ଜାଗାରେ ଆମେ କଞ୍ଚା କଦଳୀ ଆଉ ବାଇଗଣକୁ ପକେଇଦେବା। ଏଠି ମୁଁ 1/3 କପ୍ ନଡ଼ିଆ, କୋରା ନଡ଼ିଆ ଆଉ ଗୋଟେ ବଡ଼ ଅଦା ଖଣ୍ଡ ନେଇଥିଲି, ଯେଉଁଟାକି 1 ଇଞ୍ଚ ଖଣ୍ଡେ ମୋଟା ଅଦା ଥିଲା, ତାକୁ ଗ୍ରେଟ୍ କରିକି ତାକୁ ବି ପକେଇଦେବା। ପକେଇକି ପୁଣି ଢାଙ୍କୁଣୀ ଲଗେଇକି 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ଦେଖନ୍ତୁ ଡାଲମା ପୁରା ସିଝିଗଲାଣି, ଡାଲି ଫିଟିଗଲାଣି, ପରିବା ଗୁଡ଼ିକ ବଢ଼ିଆ ଭାବରେ ସିଝିଗଲାଣି, ଅଦା ଆଉ ତେଜପତ୍ରର ଗୋଟେ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଳେଇକି ଦେଖାଉଛି, ଦେଖନ୍ତୁ।
ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆପଣଙ୍କୁ ଲାଗୁଥିବ ପରିବା ଏମିତି ଗୋଟି ଗୋଟି ଅଛି। ଆପଣ ଯଦି ଡଙ୍କିରେ ଟିକେ ଘାଣ୍ଟି ଦେବେ, ତାହେଲେ କଖାରୁ ଗୁଡ଼ିକ ମିଶିଗଲେ ଆପଣ ଡାଲମା ବହଳିଆ ହେଇଯିବ। ଏମିତି ବି ସାରୁ ପଡ଼ିଛି, ଅଧଘଣ୍ଟା ପରେ ଦେଖିବେ ଡାଲମା ଆପେ ଆପେ ବହଳିଆ ହେଇଯିବ। ଏବେ ଆମେ ଚାଲନ୍ତୁ ଛୁଙ୍କ ତିଆରି କରିବା। ତ ମୁଁ ଆଉ ଗୋଟେ ପ୍ୟାନ୍, ମାନେ ଆଉ ଗୋଟେ ଫ୍ଲେମ୍ରେ ଏଇ ଯେଉଁ ତଡ଼କା ପ୍ୟାନ୍ ବସେଇକି ସେଥିରେ ମୁଁ ଗୋଟେ ଛୋଟ ଚାମଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଦଉଛି। ଦେଇକି ଆମେ ୟାକୁ କ'ଣ କରିବା, ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଏମିତି ଭାଜିବା, ଯାହାଦ୍ୱାରା କ'ଣ ହେବ କି ଗୋଟେ ଫୁଟଣ ଶୁଖିଲା ଲଙ୍କାର ବଢ଼ିଆ ବାସ୍ନା ଆସିବ। ଆପଣ ଏମିତି ଡାଲମା ଛୁଙ୍କନ୍ତୁ, ଦେଖିବେ ବଢ଼ିଆ ବାସ୍ନା ହେବ। ଯେତେବେଳେ ଗୋଟେ ମିନିଟ୍ ଭାଜି ସାରିଲା ପରେ 2 ବଡ଼ ଚାମଚ ଏଥିରେ ଘିଅ ଦେବା। ଡାଲମା କରୁଛନ୍ତି, ଘିଅର ବାସ୍ନା ଆସିବା ତ ଜରୁରୀ ନା। 2 ବଡ଼ ଚାମଚ ଘିଅ ଦେଇ ସାରିଲା ପରେ 1/4 ଟି ସ୍ପୁନ୍ ହିଙ୍ଗୁ। ହିଙ୍ଗୁଟା ପୁରା ଲାଷ୍ଟରେ ପକେଇବେ, ଯେତେବେଳେ କି ଫୁଟଣ ଆଉ ଶୁଖିଲା ଲଙ୍କା ପୁରା ଫୁଟିଯିବ ତାପରେ। ଏବେ ଚାଲନ୍ତୁ ଆମେ ଡାଲମା ପାଖକୁ ଯିବା। ତ ଡାଲମାର ଢାଙ୍କୁଣୀ ଗୋଟେ ହାତରେ ଖୋଲିବା ଆଉ ଏଇ ଯୋଉ ଛୁଙ୍କ ତିଆରି କରିଛନ୍ତି ତାକୁ ଆର ହାତରେ ଏମିତି ବୁଲେଇକିନା ନା ଡାଲମାରେ ପକେଇଦବା। ପକେଇକି ସାଙ୍ଗେ ସାଙ୍ଗେ କଭର ବନ୍ଦ କରିଦେବା, ଯାହାଦ୍ୱାରା କ'ଣ ହବ କି ଡାଲମାର ଗୋଟେ ବଢ଼ିଆ ବାସ୍ନା ଆସିଯିବ। ଏ ଦେଖନ୍ତୁ, ଏବେ ଟିକେ ଛୁଙ୍କର ଯୋଉ ଡଙ୍କିଟାକୁ ଟିକେ ମୁଁ ଗୋଳେଇକି ପକେଇ ଦଉଛି, କାହିଁକିନା ହିଙ୍ଗୁ ଘିଅ ସବୁର ବାସ୍ନା ସେଥିରେ ଅଛି, ସେଇଥିପାଇଁ। ଜିରା ଲଙ୍କା ଗୁଣ୍ଡ ବନେଇଥିଲେ ତାକୁ ବି ଉପରେ ଦେଇଦବା। ଦେଇକି ଢାଙ୍କୁଣୀ ବନ୍ଦ କରିଦବା, ଗ୍ୟାସ୍ ବି ବନ୍ଦ କରିଦବା। ଆଉ ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦବା। 10-15 ମିନିଟ୍ ପରେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲମା ବହୁତ ଗରମ ଅଛି, ଅରୁଆ ଅନ୍ନ ବି ତିଆରି ହେଇଗଲାଣି। ଆଜି ତା ସାଙ୍ଗରେ ନା ଟିକେ ଆମ୍ବୁଲ ରାଇ କରିଥିଲି ଖାଲି, ଆଉ କିଛି ଆଜି କରିବିନି। କେବଳ ଆମ୍ବୁଲ ରାଇକୁ ଡାଲମା, ତା ସାଙ୍ଗକୁ ଅରୁଆ ଅନ୍ନ, କହିଲେ କେତେ ବଢ଼ିଆ ଲାଗିବ। ଆମ୍ବୁଲ ରାଇର ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, ଉପରେ I button, ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି, ଥରେ ଚେକ୍ କରିନେବେ। ମୋତେ ତ ଡାଲମା ଏମିତି ଖାଇଯିବାକୁ ବଢ଼ିଆ ଲାଗେ। ଭାତ ଖାଇସାରିଲା ପରେ ଦି ଡଙ୍କି ମୁଁ ଖାଲି ପାଟିରେ ଏମିତି ବି ଖାଏ। ଆପଣମାନେ ବି ଏ ଡାଲମା ବନାନ୍ତୁ। ଯେଉଁମାନେ ରୋଷେଇ ଘରକୁ ନୂଆ ନୂଆ ପଶୁଛନ୍ତି, ସେମାନେ ନିଶ୍ଚିତ ଡାଲମାର ରେସିପି ୟୁଟ୍ୟୁବରେ ଖୋଜୁଥିବେ। ଏମିତି ଷ୍ଟେପ୍ ୱାଇଜ୍ କେହି ବତେଇବେନି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ କିଛି ତ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ।